ମହେଶ ଆଉ ନୀରଜ ପଡ଼ୋଶୀ ଥିଲେ। ଦୁଇ ଜଣଙ୍କର ଠେଲା ଗାଡ଼ି ଥିଲା। ମହେଶର ନଡ଼ିଆ ପାଣିର ଠେଲା ଥିଲା ଆଉ ନୀରଜର ଆଇସ୍କ୍ରିମର ଠେଲା ଥିଲା। ସବୁଦିନ ସକାଳ 9ଟା ବେଳେ ଦୁଇ ଜଣ ନିଜ ନିଜ ଠେଲା ନେଇ ବାହାରି ପଡୁଥିଲେ ଆଉ ପାର୍କ ବାହାରେ ନିଜ ଠେଲାକୁ ରଖିଦେଉଥିଲେ। ମହେଶ ଜଣେ ଭଲ ମଣିଷ ଥିଲା, ଯିଏ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲା। ପାର୍କ ବାହାରେ ଗୋଟେ ଗରିବ ଭିକାରୀ ବସୁଥିଲା। ମହେଶ ତା ପାଇଁ ସବୁଦିନ ଘରୁ ଖାଇବା ଆଣୁଥିଲା।
ଏଇ ନିଅ କାକା, ଭଗବାନ ତମର ଭଲ କରନ୍ତୁ ପୁଅ।
ମହେଶକୁ ଗରିବମାନଙ୍କୁ ସାହାଯ୍ୟ କରିବାକୁ ଭଲ ଲାଗୁଥିଲା। ସେଇଠି ନୀରଜ ସ୍ୱାର୍ଥୀ ଥିଲା।
ଆରେ ଭାଇ ମହେଶ, ତମେ ସବୁଦିନ ଏ ଭିକାରୀଙ୍କ ପାଇଁ ଖାଇବା କାହିଁକି ଆଣୁଛ? ଇଏ କ'ଣ ତମର ସମ୍ପର୍କୀୟ? ତମେ ଯୋଉ ତାଙ୍କ ପାଇଁ ଦାୟିତ୍ୱ ନଉଛ? ଆରେ ଭାଇ, ବିଚାରା ଗରିବ ଲୋକଟା, ମୁଁ କରିପାରୁଛି ବୋଲି ତାକୁ ସାହାଯ୍ୟ କରିଦଉଛି। ହେଲେ ଏସବୁ ତ ବେକାର ଖର୍ଚ୍ଚ ଭାଇ। ତମକୁ ତ ଟଙ୍କାକୁ ଜମେଇ ରଖିବା ଉଚିତ। ଏମିତିରେ ବି ତମେ ପରିବାର ବାଲା, ତମର ସ୍ତ୍ରୀ ପିଲା ଛୁଆ ଅଛନ୍ତି। ହଁ, ସେମାନେ ତ ଅଛନ୍ତି, ହେଲେ ଏଇ ଛୋଟ ସାହାଯ୍ୟରେ ମତେ ତ ଲାଗୁନି ମୋର ଖର୍ଚ୍ଚ କମିଯିବ। ଏମିତିରେ ବି ଗରିବମାନଙ୍କୁ ସାହାଯ୍ୟ କରିବା ବା ନ କରିବା ତ ସମସ୍ତଙ୍କର ନିଜର ଇଚ୍ଛା ହେଇଥାଏ।
ଆଉ ସେତେବେଳେ ମହେଶର ଠେଲା ପାଖରେ ଗ୍ରାହକ ଆସିଗଲେ।
ଆରେ ଭାଇ, ଦିଟା ନଡ଼ିଆ ପାଣି ଦେଇଦିଅ। ଆଜ୍ଞା ସାର୍।
ମହେଶ ପଇଡ଼ ପାଣି ଦଉ ହିଁ ଥିଲା କି ଅନ୍ୟ ଗ୍ରାହକ ବି ଆସିଗଲେ। ଆଉ ଦେଖୁ ଦେଖୁ ଗ୍ରାହକମାନଙ୍କ ଭିଡ଼ ବଢ଼ିବାକୁ ଲାଗିଲା। କିଛି ସମୟ ଭିତରେ ମହେଶର ଅଧାରୁ ଅଧିକ ନଡ଼ିଆ ବିକ୍ରି ହେଇଯାଇଥିଲା। ଏଇସବୁ ନୀରଜ ଦେଖୁଥିଲା।
କେଜାଣି ୟାର ପଇଡ଼ ପାଣିରେ କ'ଣ ଅଛି, ସାଙ୍ଗେ ସାଙ୍ଗେ ସବୁ ନଡ଼ିଆ ବିକ୍ରି ହେଇଯାଉଛି। ଆଉ ମୁଁ ସକାଳୁ ଏଇଠି ଛିଡ଼ା ହେଇଛି, ମୋର ଗୋଟେ ବି ଆଇସ୍କ୍ରିମ୍ ବିକ୍ରି ହଉନି।
ନୀରଜ ମନକୁ ମନ ମହେଶକୁ ହିଂସା କରୁଥିଲା। ଦିପହର ଭିତରେ ମହେଶର ସବୁ ନଡ଼ିଆ ସରିଗଲା ଆଉ ସିଏ ଘରକୁ ଚାଲିଗଲା। ଆଉ ଏଇଠି ନୀରଜ ଜଳି ପୋଡ଼ି ପାଉଁଶ ହେଇଯାଇଥିଲା।
ଆଜି ମୁଁ ୟାର କିଛି କରିକି ରହିବି।
ରାସ୍ତାରେ ମହେଶକୁ ଆଉ ଜଣେ ଗରିବ ସ୍ତ୍ରୀ ଲୋକ ମିଳିଲା।
ଆରେ ପୁଅ, କିଛି ଖାଇବା ଅଛି ଯଦି ଦେଇଦେ।
ହଁ ମା, ଅଛି ନା।
ମହେଶ ବିନା ଦ୍ୱିଧାରେ ନିଜ ଖାଇବା ସେଇ ଗରିବ ସ୍ତ୍ରୀ ଲୋକକୁ ଦେଇଦେଲା।
ଭଗବାନ ତମର ମଙ୍ଗଳ କରନ୍ତୁ।
ବୁଢ଼ୀ ସ୍ତ୍ରୀ ଲୋକ ମହେଶକୁ ଆଶୀର୍ବାଦ ଦେଲେ ଆଉ ସେ ଘରକୁ ଚାଲିଗଲା।
ରମା,
ଆସିଗଲ ତମେ? ଆଜି ବହୁତ ଶୀଘ୍ର ଆସିଗଲ।
ହଁ, ସବୁ ନଡ଼ିଆ ବିକ୍ରି ହେଇଗଲା। ଆଉ ହଁ, ଆଜି ମୁଁ ଖାଇବାର ଡବା ଜଣେ ଗରିବ ବୁଢ଼ୀ ମାକୁ ଦେଇଦେଲି।
ଠିକ୍ ଅଛି, ବ୍ୟସ୍ତ ହୁଅନି। ଏମିତିରେ ବି ମୁଁ ଖାଇବା ବନେଇ ସାରିଛି, ଆସ ଏକାଠି ଖାଇବା।
ହଁ, ଏଇ ଠେଲା ଗାଡ଼ି ଏଇଠି ରଖିକି ଆସୁଛି।
ଠିକ୍ ଅଛି। ସବୁଦିନ ପରି ମହେଶ ସେଇ ହାତ ଗାଡ଼ି ତାଙ୍କ କବାଟ ପାଖରେ ରଖିଲା ଆଉ ଘର ଭିତରକୁ ଚାଲିଗଲା। ସନ୍ଧ୍ୟାବେଳେ ମହେଶ ନଡ଼ିଆ କିଣିବା ପାଇଁ ବାହାରିଲା ଆଉ ସିଏ ନଡ଼ିଆ କିଣି ଘର ବାହାରେ ହିଁ ରଖିଦେଲା।
ଆରେ ରମା, ଆଜି ତ ସବୁଦିନ ଅପେକ୍ଷା ଦୁଇ ଗୁଣା ଅଧିକା ନଡ଼ିଆ କିଣିଛି। ଏତେ ଗୁଡ଼ାଏ ବୋଝ ଉଠେଇ ମୁଁ ଥକି ଯାଇଛି। ଟିକେ ଚା ବନେଇକି ଦିଅ।
ହଁ। ସେତେବେଳେ ନୀରଜ ନିଜର ଆଇସ୍କ୍ରିମର ଠେଲା ନେଇ ଘରକୁ ପହଞ୍ଚିଲା। ନୀରଜ ସେଇଠି ରଖା ହେଇଥିବା ପଇଡ଼କୁ ଦେଖିଲା ଆଉ ଠେଲା ଗାଡ଼ି ମଧ୍ୟ, ଆଉ ତା ଦୁଷ୍ଟ ମୁଣ୍ଡରେ ଯୋଜନା ବନେଇ ନେଲା।
ଏବେ ଦେଖିବି ତୁ କେମିତି ଟଙ୍କା ରୋଜଗାର କରିବୁ।
ରାତିରେ ଯେତେବେଳେ ସମସ୍ତେ ଶୋଉଥିଲେ ତ ନୀରଜ ଚୁପଚାପ ନିଜ ଘରୁ ବାହାରି ଆସିଲା। ସିଏ ମହେଶର ଘର ବାହାରେ ରଖା ହେଇଥିବା ସବୁ ପଇଡ଼ ଆଉ ତା ଠେଲା ଗାଡ଼ି ବି ନେଇଗଲା।
ଏବେ ଦେଖିବି ବିନା ପଇଡ଼ ଆଉ ଠେଲା ଗାଡ଼ିରେ କେମିତି ସମସ୍ତଙ୍କୁ ସାହାଯ୍ୟ କରିବୁ। ଏବେ ତୁ କାନ୍ଦିବୁ ଆଉ ମୁଁ ହସିବି।
ନୀରଜ ସେ ପଇଡ଼ ଆଉ ଠେଲା ଗାଡ଼ି ନିଜ ଘର ପଛର ଅଗଣାରେ ଲୁଚେଇ ଦେଲା ଆଉ ସବୁ ଜିନିଷକୁ ଘାସରେ ଘୋଡ଼େଇ ଦେଲା। ମହେଶର ଖରାପ କରି ନୀରଜ ବହୁତ ଖୁସି ଥିଲା। ସେଇଦିନ ରାତିରେ ତାକୁ ବହୁତ ଭଲ ନିଦ ଆସିଲା। ତା ପରଦିନ ସକାଳେ ଯେତେବେଳେ ମହେଶ ଘର ବାହାରକୁ ଆସିଲା ତ ତାର ଠେଲା ଗାଡ଼ି ଆଉ ପଇଡ଼ ସବୁକିଛି ଗାୟବ ଥିଲା।
ଆରେ ରମା, ଶୀଘ୍ର ବାହାରକୁ ଆସ।
କଣ ହେଲା?
ସବୁ କିଛି ଚୋରି ହେଇଗଲା, ମୋ ଠେଲା ଗାଡ଼ି ଆଉ ପଇଡ଼ ସବୁ କିଛି।
ହେ ଭଗବାନ!
ପଇଡ଼ କିଣିବା ପାଇଁ ମୋ ପାଖରେ ଟଙ୍କା ବି ନାହିଁ। ଏବେ ଆମର କ'ଣ ହବ?
ମହେଶ ନିଜର ମୁଣ୍ଡ ଧରିକି ବସିଲା। ରମା ବି ବ୍ୟସ୍ତ ହେଉଥିଲା। ତମେ ଥରେ ପୋଲିସ ଷ୍ଟେସନରେ ରିପୋର୍ଟ ଲେଖେଇ ନିଅ। ଆମକୁ ଆମ ଠେଲା ଗାଡ଼ି ନିଶ୍ଚୟ ମିଳିଯିବ।
ଥରେ ଚୋରି ହେଇଥିବା ଜିନିଷ କାହାକୁ କ'ଣ କେବେ ମିଳେ କି?
ତାହେଲେ ଏବେ ଆମେ କଣ କରିବା?
ଜାଣିନି। ଦେଖୁଛି କୋଉଠୁ ଯଦି ଟଙ୍କା ଯୋଗାଡ଼ ହବ ତ ତାହେଲେ ନୂଆ ପଇଡ଼ କିଣିକି ବିକି ପାରିବି।
ହଁ, ଦେଖ।
ବ୍ୟସ୍ତ ହେଇ ମହେଶ ଜଣେ ମହାଜନ ପାଖକୁ ଗଲା।
ମାଲିକ, ମୋ ଠେଲା ଗାଡ଼ି ଚୋରି ହେଇଯାଇଛି ଆଉ ପଇଡ଼ ମଧ୍ୟ। ମତେ କିଛି ଟଙ୍କା ଦରକାର ଥିଲା। ଟଙ୍କା ତ ମୁଁ ତମକୁ ଦେଇଦେବି, ହେଲେ ତମ ପାଖରେ ବନ୍ଧା ରଖିବା ପାଇଁ କଣ ଅଛି? ଏବେ ତ ମୋ ପାଖରେ କିଛି ନାହିଁ, ହେଲେ ମୁଁ ପ୍ରତିଜ୍ଞା କରୁଛି ପ୍ରତି ମାସ ଆପଣଙ୍କୁ ଟଙ୍କା ଟିକେ ଟିକେ କରି ଦେଇଦେବି। ନାଇଁ ନାଇଁ, ମୋ ବେପାର ପ୍ରତିଜ୍ଞାରେ ଚାଲେନି। କିଛି ବନ୍ଧା ରଖିବାକୁ ନେଇ ଆସ ଆଉ ତାପରେ ଟଙ୍କା ନେଇକି ଯାଅ।
ମହେଶ ନିରାଶ ହେଇଗଲା। ତା ପାଖରେ ବନ୍ଧା ରଖିବାକୁ କିଛି ବି ନଥିଲା।
ନା ମୋ ପାଖରେ ସୁନା ଅଛି ନା ନିଜ ଘର। ଏବେ ମୁଁ ଏମିତି କ'ଣ ବନ୍ଧା ରଖିପାରିବି? ହେ ଭଗବାନ, ମୋତେ ସାହାଯ୍ୟ କର।
ମହେଶ ସେମିତି ରୋଡରେ ଚାଲୁଥାଏ। ଚାଲୁ ଚାଲୁ ସିଏ ପାର୍କ ପାଖକୁ ଆସିଲା। ତାକୁ ସେଇଠି ସେଇ ବୁଢ଼ା ଲୋକଟା ଦେଖାଗଲା। ଆଜି ମହେଶ ପାଖରେ ତାଙ୍କ ପାଇଁ ଖାଇବା ନଥିଲା। ମହେଶ ପାଖରୁ ଥିବା ଗୋଟେ ଠେଲା ଗାଡ଼ିରୁ କିଛି ସିଙ୍ଗଡ଼ା କିଣିଲା ଆଉ ତାପରେ ସେଇ ଗରିବକୁ ଦେଇଦେଲା।
କ୍ଷମା କରିବ, ଆଜି ତମ ପାଇଁ ମୁଁ ଘରୁ ଖାଇବାର ଆଣିପାରିଲିନି। ବ୍ୟସ୍ତ ହୁଅନି, ଆଜି ତମେ ନିଜେ ହଇରାଣରେ ଅଛ ପୁଅ। ତମେ ମୋ ପାଇଁ ଏତେ ସବୁ କରିଛ, ଏଇଟା ହିଁ ବହୁତ। ଏଇ ନିଅ।
ସେଇ ବୁଢ଼ା ଲୋକଟା ମହେଶ ହାତରେ ଗୋଟେ ହାତ ଗାଡ଼ିର ଖେଳନା ଦେଲା।
ଇଏ କ'ଣ? ୟାକୁ ଘରକୁ ନେଇଯାଅ। ଏଇଟା କ'ଣ କାଲି ତମେ ବୁଝିପାରିବ। ଠିକ ଅଛି, ଭଗବାନ ତମର ସବୁବେଳେ ଭଲ କରନ୍ତୁ।
ମହେଶ ସେ ହାତ ଗାଡ଼ିର ଖେଳନା ନେଇ ନିଜ ଘରକୁ ଗଲା। କିଛି ହେଲା କି?
ନାଇଁ, ଜମିଦାର ମଧ୍ୟ ଉଧାରି ଦେବାକୁ ମନା କରିଦେଲେ। ଆଉ ହଁ, ଏଇଟାକୁ ଦେଖ।
ମହେଶ ତା ପକେଟରୁ ସେ ହାତ ଗାଡ଼ିର ଖେଳନା ବାହାର କଲା। ଇଏ କ'ଣ?
ଆରେ, ମୁଁ ଯୋଉ ଗରିବ ବୁଢ଼ା ବାବାକୁ ମୁଁ ସବୁଦିନ ତାକୁ ଖାଇବାକୁ ଦିଏ ନା, ଆଜି ସିଏ ମତେ ଏଇଟା ଦେଇଛି ଆଉ କହିଲେ କି ଏଇଟା କ'ଣ, ତମକୁ କାଲି ହିଁ ଜଣା ପଡ଼ିଯିବ।
ଏଇ ଛୋଟ ହାତ ଗାଡ଼ିକୁ ଆମେ ଏଇଠି ରଖିଦବା, ଦେଖିବା କ'ଣ ହବ। ଏବେ ମତେ ବହୁତ ଭୋକ ହେଲାଣି, ଚାଲ ଖାଇବା।
ହଁ, ଠିକ ଅଛି।
ଦିନ ସାରା ମହେଶ ଆଉ ରମା ଚିନ୍ତା କରୁଥିଲେ କି କେମିତି ସେମାନେ ଟଙ୍କା ଯୋଗାଡ଼ କରିବେ। ଆଉ ଏଇଠି ତାଙ୍କର ଶୁଖିଲା ମୁହଁ ଦେଖି ନୀରଜ ବହୁତ ଖୁସି ଥିଲା।
ଇଏ ହେଲା ନା କଥା।
ସେଦିନ ରାତିରେ ମଧ୍ୟ ନୀରଜ ନିଶ୍ଚିନ୍ତରେ ଶୋଇଲା। ହେଲେ ତା ପରଦିନ ସକାଳେ ଯେତେବେଳେ ସେ ଘରୁ ବାହାରିଲା ତ ତାର ଆଇସ୍କ୍ରିମର ଠେଲା ଗୋଟେ ଛୋଟ ଖେଳନାରେ ପରିବର୍ତ୍ତିତ ହେଇଯାଇଥିଲା। ଆଉ ଏଇଠି ମହେଶ ଘରେ ଚମତ୍କାର ହେଇଗଲା। ଯେତେବେଳେ ମହେଶ ଆଉ ରମା ଉଠିଲେ ତ ତାଙ୍କ ସାମ୍ନାରେ ଗୋଟେ ନୂଆ ଠେଲା ଗାଡ଼ି ଥିଲା, ଯାହା ଉପରେ ବହୁତ ଗୁଡ଼ିଏ ପଇଡ଼ ଥିଲା।
ହେ ଭଗବାନ!
ସେଇ ଛୋଟ ଠେଲା ଗାଡ଼ି ଏତେ ବଡ଼ କେମିତି ହେଇଗଲା? କିଛି ସମୟ ପରେ ମହେଶ ନିଜର ନୂଆ ଠେଲା ଗାଡ଼ି ନେଇ ବାହାରକୁ ଗଲା ଆଉ ଏହା ଦେଖି ନୀରଜ ନିଜ ମୁଣ୍ଡ ଧରି ପକେଇଲା।
ମୁଁ ତ ମହେଶର ଖରାପ କରିବାକୁ ଚାହିଁଥିଲି, ଭଗବାନ ମୋର ହିଁ ଖରାପ କରିଦେଲେ।
ନୀରଜ ମହେଶର ଖରାପ ଚାହୁଁଥିଲା, ହେଲେ ମହେଶକୁ ଯାଦୁଇ ପଇଡ଼ ଠେଲା ତାର ଭଲ ଗୁଣ ପାଇଁ ମିଳିଥିଲା। ନୀରଜକୁ ତାର ଖରାପ କର୍ମର ଖରାପ ଫଳ ମିଳିଲା ଆଉ ମହେଶକୁ ତା ଭଲ କର୍ମର ଭଲ ଫଳ ମିଳିଲା। ଏଇଥିପାଇଁ କୁହନ୍ତି, ଯେମିତି କରିବ ସେମିତି ଭୋଗିବ।